ଜଳିଲା ତିନି ଜଣଙ୍କର ଘର। ବ୍ରହ୍ମପୁର ସାଂସଦ ଓ ରାମ ଦଳବେହେରାଙ୍କ ସାହାଯ୍ୟ ପ୍ରଦାନ। ବିଦ୍ୟୁତ ସର୍ଟ ସର୍କିଟରେ ତିନି ପରିବାର ଗୋଟିଏ ଲେଖାଏଁ ବଖରା ପୋଡିଯାଇଛି। ମୋହନା ବ୍ଲକ ଅନ୍ତର୍ଗତ ବଡ଼ ସିନ୍ଦିବା ଅଧୀନସ୍ଥ ବାରିଆବନ୍ଧ ଗ୍ରାମରେ ଶନିବାର ଅପରାହ୍ନ ସମୟରେ ପାଉଲ ମଣ୍ଡଳଙ୍କ ଘର ସର୍ଟ ସର୍କିଟ ଯୋଗୁଁ ହଠାତ୍ ନିଆଁ ଲାଗି ପଡ଼ୋଶୀ ଜୀବିତ ମଣ୍ଡଳ ଓ ମଙ୍ଗଳା ଶବଙ୍କ ଘରକୁ ନିଆଁ ସାଙ୍ଗେ ସାଙ୍ଗେ ବ୍ୟାପି ଯାଇଥିଲା। ତିନୋଟି ପରିବାର ଲୋକଙ୍କ ଘର ଏକକାଳୀନ ଜଳି ଘରର ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ମଧ୍ୟ ହୋଇଯାଇଛି। ଅଗ୍ନିଶମ ବାହିନୀ ଖବର ପାଇ ଗାଁକୁ ପହଞ୍ଚିଥିବା ବେଳେ ଗାଁ ଲୋକେ ନିଆଁକୁ ଆୟତ୍ତ କରିଥିଲେ। ସେମାନେ ଗରିବ ପରିବାର ହୋଇଥିବାରୁ ଖବର ଜାଣି ବ୍ରହ୍ମପୁରରୁ ସାଂସଦ ଚନ୍ଦ୍ରଶେଖର ସାହୁ କ୍ଷତି ପରିବାରକୁ 1501 ଏବଂ 4500 ଟଙ୍କା ନିଜସ୍ୱ ହସ୍ତରୁ ପ୍ରଦାନ କରିଥିଲେ। ଏହାପରେ ରାମ ଦଳବେହେରା ସେମାନଙ୍କ ଅସୁବିଧା ଦେଖି ଲୁଗା କମ୍ବଳ ପ୍ରଦାନ କରିଛନ୍ତି ଏବଂ ସରକାରୀ ସହାୟତା ପାଲ ପ୍ରଦାନ କରାଯାଇଥିବାରୁ ସୂଚନା ସମ୍ପର୍କରେ ରାମ ଦଳବେହେରା ଜଣାଇଛନ୍ତି। ମୋହନା ବ୍ଲକର ମଜେଶ ରଇତଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। Sai Satya news, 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 Sai Satya news. ସକଳ ଶକ୍ତିର ଆଧାର।